ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ dipuronali.comକୁ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶିଆଲ ଭିଡ଼ିଓ, ଯେଉଁ ଭିଡ଼ିଓଟା କି ଦେଖିଲେ ଆପଣମାନଙ୍କ ଭିତରୁ କିଛି ଜଣ ତ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। କାହିଁକି ନା ଆଜିର ସୋସାଇଟିରେ ସମସ୍ତଙ୍କ ପାଇଁ, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହୋଇଯାଇଛି ସେମାନଙ୍କର କେଶ ଝଡ଼ିବାଟା। ଆଉ ବହୁତ ସାରା କାରଣ ତ ଏମିତି ଅଛି, ଯେମିତିକି କିଛି ଲୋକ ମେଡ଼ିସିନ ୟୁଜ୍ କରୁଛନ୍ତି ତାଙ୍କର ଦେହ ଖରାପ ପାଇଁ, ସେଇଟା ତ କେବେ ବନ୍ଦ କରିହେବନି, ସେଥିପାଇଁ ବି ବେଳେବେଳେ ଚୁଟି ଝଡ଼ୁଥାଇପାରେ। ଆଉ ବେଳେବେଳେ କ'ଣ ହୁଏ କି ଅଧିକ ଟେନସନ୍ରେ ରହିଗଲେ ଚୁଟି ଝଡ଼ୁଥାଇପାରେ, ବେଳେବେଳେ ଚୁଟି ମୂଳରେ କିଛି ଇନଫେକ୍ସନ୍ ବି ହେଇକି ଚୁଟି ଝଡ଼ୁଥାଇପାରେ। ତ ଏସବୁ ଝଡ଼ୁଥିବାର କାରଣ ପାଇଁ ଆମେ ସାଧାରଣତଃ ଡକ୍ଟରମାନଙ୍କୁ କଣ୍ଟାକ୍ଟ କରିବା ଦରକାର, ଆମକୁ ଡକ୍ଟର ଯାହା କହୁଛନ୍ତି ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ ନେବା ଦରକାର। କିନ୍ତୁ ଯଦି ସାଧାରଣ ଭାବରେ ଆପଣ ଟେନସନ୍ ଫ୍ରି ରହୁଛନ୍ତି, ଆପଣ ନର୍ମାଲି ଡାଏଟ୍ ନେଉଛନ୍ତି, ନର୍ମାଲ ଖାଦ୍ୟ ଖାଉଛନ୍ତି, ସଠିକ୍ ସମୟରେ ଶୋଉଛନ୍ତି, ସଠିକ୍ ସମୟରେ ପାଣି ପିଉଛନ୍ତି, ତାପରେ ବି ଯଦି ଆପଣଙ୍କ ଚୁଟି ଝଡ଼ୁଛି, ତାହେଲେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସଟେ ଦେଉଛି ଏଇ ଭିଡ଼ିଓରେ, ଆପଣମାନେ ସେଇଟାକୁ ଦେଖିବେ। ଆଶା କରୁଛି କି ସେଇ ଟିପ୍ସଟା ଆପଣ ବି ଫଲୋ କଲେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ଝଡ଼ିବାଟା କିଛି ପରିମାଣରେ କମିଯିବ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦେଖେଇବି ଗୋଟେ ହର୍ବାଲ ଅଏଲ୍ର ପ୍ରିପାରେସନ୍, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଭଲ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖିକି ଯଦି କିଛି ଜଣ ବି ୟାକୁ ଟ୍ରାଏ କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏହାର କିଛି ନା କିଛି ସୁଫଳ ତ ମିଳିବ, ତ ସେଇଟା ମୁଁ ସିଓର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ମୁଁ ଏଇଠି ତେଲ ପ୍ରସ୍ତୁତ କରିବା ପାଇଁ କିଛି ମନ୍ଦାର ଫୁଲ ଆଉ କିଛି ଭୁର୍ସଙ୍ଗ ପତ୍ର ଆଉ କିଛି ମେଥି ନେଇଛି। ଭୁର୍ସଙ୍ଗ ପତ୍ର ଆଉ ମେଥି ସବୁବେଳେ ଔଷଧୀୟ ଗୁଣର ଭରପୁର, ଏକଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ କି ଆମେ କିଛି ଭୁର୍ସଙ୍ଗ ପତ୍ର ଆଉ ମେଥିକୁ ନେଇ ଏଠି କରିବା। ଆପଣମାନେ ଚାହିଁଲେ ଏଥିରେ କିଛି ଶୁଖିଲା ଅଁଳା ମଧ୍ୟ ପକାଇ ପାରିବେ, କାରଣ ଅଁଳା ମଧ୍ୟ ଆମ ଚୁଟି ପାଇଁ ବହୁତ ଉପକାରୀ। ତେଣୁ ଆପଣମାନେ ଚାହିଁଲେ କିଛି ଶୁଖିଲା ଅଁଳା ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଇଣ୍ଡକ୍ସନରେ ଗୋଟେ ସସ୍ପେନ୍ ବସେଇଛି, ସେଇଥିରେ କିଛି ନଡ଼ିଆ ତେଲ ପକାଉଛି। ଯେହେତୁ ଶୀତ ଦିନ ଅଛି, ସେଥିପାଇଁ ମୋର ନଡ଼ିଆ ତେଲ ଟିକେ ବସିଯାଇଛି, ତ ତାକୁ ତରଳିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଏଇଠି ଘରେ ତିଆରି ନଡ଼ିଆ ତେଲ ନେଇଛି। ଆପଣମାନେ ଯଦି ଚାହିଁବେ କି ଘରେ କେମିତି ନଡ଼ିଆ ତେଲ କରାଯିବ ତା'ର ଭିଡ଼ିଓ ଆପଣମାନଙ୍କର ଦରକାର, ତେବେ ମୋତେ କମେଣ୍ଟ କରି ଲେଖିଲେ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିଦେବି। ସବୁବେଳେ ଘର ତିଆରି ନଡ଼ିଆ ତେଲଟି ନେବା ବହୁତ ଭଲ, କାରଣ ବାହାର ତେଲରେ ବିଶେଷ କରି କେମିକାଲ ମିଶିଥାଏ। ଦେଖନ୍ତୁ, ଏଇଠି ମୋର ଟିକେ ତେଲ ଗରମ ହେଇ ଆସିଲାଣି। ତେଲକୁ ବେଶୀ ଗରମ କରିବେନି। ଆପଣମାନେ ତ ସମସ୍ତେ ଜାଣିଥିବେ କି ନଡ଼ିଆ ତେଲଟା ହେଉଛି ବହୁତ ଭଲ ଚୁଟି ପାଇଁ। ଆଗରୁ ଲୋକମାନେ ନଡ଼ିଆ ତେଲ ହିଁ ମୁଣ୍ଡରେ ଲଗାଉଥିଲେ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ଯେଉଁ ମନ୍ଦାର ଫୁଲ ସବୁ ରଖିଥିଲି ସେଥିରେ ପକାଇଦେବି। ଦେଖନ୍ତୁ, ମୁଁ ତାକୁ ଟିକେ ଛିଣ୍ଡେଇ ଦେଇକି ରଖିଛି, ଯାହାଫଳରେ ମୋତେ ଟିକେ ସୁବିଧା ହେବ। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ପକାଇଦେବେ। ପକାଇ ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ। ଯଦି ଗୋଳେଇବା ଟିକେ ବି କମିଯିବ, ତାହେଲେ ଫୁଲ ଗୁଡ଼ିକ ପୋଡ଼ିଯିବ, ତଳେ ସବୁତକ ବ୍ଲାକ୍ ବ୍ଲାକ୍ ଦେଖାଯିବ, ଆଉ ଉପରେ ଆପଣଙ୍କର ସେମିତି ହିଁ ଫୁଲ ୟେଲୋ କଲର୍ ଥିବ, ତ ତେଲ ଗୁଡ଼ିକ ନଷ୍ଟ ହୋଇଯିବ। ତେଣୁ ଆପଣ ଏମିତି ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇବେ। ଅତି କମ୍ରେ ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆପଣ ଗୋଳେଇବେ। ଦେଖନ୍ତୁ, ଏଇଠି ମୋର ମନ୍ଦାର ଫୁଲ ଗୁଡ଼ିକ ଟିକେ ହେଇଗଲାଣି। ଏବେ ଆମେ ଏଥିରେ ଭୁର୍ସଙ୍ଗ ପତ୍ରକୁ ପକାଇଦେବା। ଭୁର୍ସଙ୍ଗ ପତ୍ରକୁ ପକାଇ ସାରିଲା ପରେ ମଧ୍ୟ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭୁର୍ସଙ୍ଗ ପତ୍ରଟି ଆମ ଶରୀର ପାଇଁ ତ ବହୁତ ଉପକାରୀ। ଆପଣମାନେ ଚାହିଁଲେ ଭୁର୍ସଙ୍ଗ ପତ୍ରର ପେଷ୍ଟକୁ ମଧ୍ୟ ଫେସ୍ରେ ଆପ୍ଲାଏ କରିପାରିବେ। ଏଇଟା ମଧ୍ୟ ଫେସ୍ ପାଇଁ ବହୁତ ଭଲ, କାରଣ ସ୍କିନ୍ ପାଇଁକି ମଧ୍ୟ ଭୁର୍ସଙ୍ଗ ପତ୍ର ବହୁତ ଉପକାରୀ। ସାଧାରଣତଃ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁକି ମଧ୍ୟ ତ ଆମେ ଭୁର୍ସଙ୍ଗ ପତ୍ର ଖାଇଥାଉ। ଡାଇଜେସନ୍ ପାଇଁକି ଭୁର୍ସଙ୍ଗ ପତ୍ର ବହୁତ ଭଲ, ତା ସହିତ ସ୍କିନ୍ ପାଇଁ ମଧ୍ୟ ଭୁର୍ସଙ୍ଗ ପତ୍ର ବହୁତ ଭଲ, ହେୟାର ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ଆପଣ ଗୋଳେଇ ନେବେ, ଯେମିତି ସାଇଡ଼୍ରେ ଆଦୌ ନ ଲାଗେ। ଏଇଟାକୁ ଏମିତି ଆପଣ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ। ଏବେ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତା ଦେହରେ ମୁଁ ଏବେ କିଛି ମେଥିକୁ ଆଡ଼୍ କରିଦେବି। ମେଥିକୁ ପକାଇ ସାରିଲା ପରେ ମଧ୍ୟ ଆପଣ ପୁଣି ଥରେ ସେମିତି ପୂର୍ବ ଭଳି ଆକୁ ଗୋଳେଇବେ। ପାଖାପାଖି ଆମର ଏଇ ତେଲଟି ପ୍ରସ୍ତୁତ ହେବା ପାଇଁ କହିବାକୁ ଗଲେ ମାତ୍ର 4ରୁ 5 ମିନିଟ୍ ସମୟ ଲାଗେ। ଏଠି ମୁଁ ଅଳ୍ପ ତେଲ ନେଇଛି, କାରଣ ମୋର ଅଲରେଡ଼ି ଆଗରୁ କିଛି ତେଲ ପ୍ରିପେୟାର କରିଥିଲି, ସେଇଟା ଅଛି, ସେଥିପାଇଁ ମୁଁ କମ୍ ତେଲ ନେଇଛି। ଆପଣଙ୍କର ଯଦି ଅଧିକ ତେଲ ଦରକାର, ତ ଆପଣ ଆଉ ଟିକେ ଅଧିକ ତେଲ ଆଉ ଅଧିକ ସବୁ ଜିନିଷ ନେଇପାରନ୍ତି।
କିନ୍ତୁ ତେଲଟିକୁ ତିଆରି କରି ବେଶୀ ଦିନ ରଖିବେନି, କାରଣ ଯେକୌଣସି ଜିନିଷ ବି ହେଉ ଆମେ ସବୁବେଳେ ଫ୍ରେଶ୍ ୟୁଜ୍ କରିବା ଦରକାର। ତେଣୁ ତେଲଟିକୁ ଯଦି ଆପଣ କରିକି ବହୁତ ଦିନ ରଖିଦେଉଛନ୍ତି, ତ ସେ ତେଲଟା ଲଗାଇଲା ପରେ ଚୁଟି ଅଠା ହେଇଯାଇପାରେ। ତେଣୁ ଆପଣ ବେଶୀ ଦିନ ରଖିବେନି, ଆକୁ ତେଲଟି ତିଆରି କରିଦେବେ, ଗୋଟେ ମାସ ଦେଢ଼ ମାସ ଭିତରେ ତାକୁ ସାରିଦେବେ, ପୁଣି ଥରେ ଆପଣ ଫ୍ରେଶ୍ ତେଲ ତିଆରି କରିବେ। ଏବେ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ଏଇଥିରୁ ବହୁତ ପରିମାଣରେ ଏବେ ଧୂଆଁ ବାହାରୁଛି, ତ ଆପଣ ସେଥିପାଇଁ ବ୍ୟସ୍ତ ହେବେନି, କାରଣ ତେଲଟା ସାଧାରଣତଃ ଗରମ ଅଧିକ ହେଲେ ସେଥିରୁ ବହୁତ ପରିମାଣରେ ଧୂଆଁ ବାହାରେ। କିନ୍ତୁ ସେତେ ଅଧିକ ଧୂଆଁ ବାହାରିବା ଯାଏଁ ଆପଣ ଅପେକ୍ଷା କରିବେନି, ନହେଲେ ତେଲଟି ପୋଡ଼ିଯିବ। ଦେଖନ୍ତୁ, ଏଇଟା ଏକଦମ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ୱାନ୍ସ ଥରେ ଏଇଟା ବ୍ରାଉନ୍ ହେଇଗଲା ପରେ ଆମେ ବନ୍ଦ କରିଦେବା ଆଉ ତାକୁ ଛାଣି ନେବା। କିନ୍ତୁ ଆପଣ ଏଇଟାକୁ ଗରମ ଅବସ୍ଥାରେ ଛାଣିବେ, ନହେଲେ କ'ଣ ହେବ ନା ସେଇ ଯେଉଁ ଫୁଲ ଆଉ ପତ୍ର ଗୁଡ଼ିକ ସବୁତକ ତେଲ ପିଇଯିବ। ତେଣୁ ମୁଁ ବି ଏଇଟାକୁ ଦେଖନ୍ତୁ ଗରମ ଅବସ୍ଥାରେ ହିଁ ଛାଣି ନେବି। ଏବେ ଏଇଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଷ୍ଟିଲ୍ର ଛଣା ଆଉ ଗୋଟେ ଷ୍ଟିଲ୍ର ଗିନା ନେଇଛି, କାରଣ ଗରମ ତେଲକୁ ଛାଣିବା ପାଇଁ ଆମେ ପ୍ଲାଷ୍ଟିକ୍ର ୟୁଜ୍ କଲେ ସେଇଟା ତରଳିଯିବ। ସେଥିପାଇଁ ମୁଁ ଏଇଠି ଷ୍ଟିଲ୍ର ଗୋଟେ ଛଣା ଆଉ ଗିନା ନେଇଛି। ଯଦି ଆପଣଙ୍କ ପାଖରେ ଷ୍ଟିଲ୍ର ଛଣା ନଥିବ, ଆପଣ ଚାହିଁଲେ ସୂତା କପଡ଼ା, ଯେଉଁଟାକି କଟନ୍ କପଡ଼ା, ତାକୁ ନେବେ। ପଲିଷ୍ଟର କପଡ଼ା ନେବେନି, ତରଳିଯିବ। କଟନ୍ କପଡ଼ାରେ ମଧ୍ୟ ଆପଣ ଗୋଟେ ଗିନା ଉପରେ ତାକୁ ପକାଇକି ତା ଉପରେ ମଧ୍ୟ ଛାଣି ପାରିବେ। ଛାଣି ହେଇସାରିଲା ପରେ, ଥଣ୍ଡା ହେଇଗଲା ପରେ ଆପଣ ସେଟାକୁ ଚିପୁଡ଼ି ଦେଲେ ମଧ୍ୟ ବଳକା ତେଲ ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ଛଣାଟାକୁ ମୁଁ ଟିକେ ଚାମଚ ସାହାଯ୍ୟରେ ଟିକେ ଚାପି ଦେଉଛି, କାହିଁକି ନା ଏଇ ଯେଉଁ ଫୁଲ ଭିତରେ ବହୁତ ସାରା ତେଲ ରହିଯାଇଥିବ। ଆପଣ ଦେଖନ୍ତୁ, ଆକୁ ଚାପି ଦେଲା ପରେ ବହୁତ ତେଲ ଏଥିରୁ ବାହାରିବ। ଆଉ ଏଇଟାକୁ ଗରମ ଗରମ କଲେ ହିଁ, ଯେହେତୁ ଏଇଟା ସ୍ମୁଥ୍ ଥାଏ, ସେଥିପାଇଁ ତେଲ ଗୁଡ଼ିକ ବାହାରିଯାଏ। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ କ'ଣ ହେବ ନା ଏଇଟା ଟିକେ ଟାଣ ହେଇଯାଇଥିବ, ତା ଦେହରୁ ଆଉ ତେଲ ବାହାରିବାଟା କଷ୍ଟ ହେବ। ଦେଖନ୍ତୁ କେତେ ଜୋରସେ ତେଲ ବାହାରୁଛି ସେଥିରୁ। ମୁଁ ତାକୁ ଟିକେ ପ୍ରେସ୍ କରିଦେଲା ବେଳକୁ ହିଁ ସେଇଟା ତେଲ ବାହାରି ଯାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରେସ୍ କରି କରି ତାକୁ ବହୁତ କମ୍ କ୍ୱାଣ୍ଟିଟିର କରିଦେଲିଣି, ପୁରା ଚାପି ଚାପିକିରି। ଯେହେତୁ ଏଇଟା ଗରମ ଅଛି, ଆପଣମାନେ କେୟାରଫୁଲି ଏଇଟାକୁ କରିବେ, ଯେମିତି ହାତରେ ଗରମ ତେଲ ପଡ଼ି ନଯାଏ, ହାତ ଫୋଟକା ନ ହେଇଯାଏ। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଆପଣ ଚାମଚ ସାହାଯ୍ୟରେ ଚାପି ନେବେ। ଏଇ ତେଲଟି ପ୍ରସ୍ତୁତ ହେଇଗଲା ପରେ ଆପଣ ସବୁବେଳେ ଆକୁ ଦି ହାତରେ ନେଇ ଭଲ ଭାବରେ ମୁଣ୍ଡରେ ମସାଜ କରିବେ। ପାପୁଲିରେ ନେବେ ନାହିଁ, ଆଙ୍ଗୁଠିକୁ ବୁଡ଼େଇ ସବୁବେଳେ ତେଲକୁ ନେଇ ଚୁଟିର ମୂଳରେ ସବୁବେଳେ ଲଗେଇବେ। ସବୁବେଳେ ଚୁଟିର ରୁଟ୍ରୁ ହିଁ ଆପଣ ତେଲ ଲଗେଇବା ଷ୍ଟାର୍ଟ କରିବେ। ୱିକଲି ଆପଣ ଦୁଇଥର ଲଗାନ୍ତୁ। ଯଦି ଦୁଇଥର ପାଇଁ ସମୟ ନ ହେଉଛି, ତ ଗୋଟେ ଥର ନିହାତି ଲଗାନ୍ତୁ। ଦେଖନ୍ତୁ, ଏଥିରେ ମୁଁ କିଛି ମେଥି ଆଡ଼୍ କରିଦେଲି। ଆପଣ ମଧ୍ୟ କିଛି ମେଥି ଏଥିରେ ପକାଇ ନେବେ। ମେଥି ପକାଇଦେଲେ ଆଉ ଟିକେ ଅଧିକ ଦିନ ପର୍ଯ୍ୟନ୍ତ ତେଲଟା ରହିବ। ଆଉ ମେଥି ତ ସାଧାରଣତଃ ଆମ ଚୁଟି ପାଇଁ ବହୁତ ଭଲ। ମୁଁ ଏଇଟାକୁ ଗୋଟେ କାଚ ବାଉଲରେ ନେଇଯାଇଛି। ଆପଣ ଏହାକୁ ଚାହିଁଲେ ଗୋଟେ କାଚ ବଟଲରେ ରଖିପାରିବେ, କିନ୍ତୁ ପ୍ଲାଷ୍ଟିକରେ ରଖିବେ ନାହିଁ। କାଚ ବଟଲରେ ତେଲ ରଖିଲେ ବହୁତ ଭଲ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ହର୍ବାଲ ଅଏଲ୍। ଏଇଟାକୁ ଆପଣ ଚୁଟିରେ ଲଗାନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏଥିରୁ ବେନିଫିଟ୍ ପାଇପାରିବେ।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇ ତେଲଟିକୁ ମୁଁ କେମିତି ପ୍ରିପେୟାର କଲି। ଆପଣମାନେ ୟାକୁ ଠିକ୍ ଏମିତି ପ୍ରିପେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ନମସ୍କାର।